ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ବହୁତ ସ୍ୱାଗତ କରୁଛି ଆମର ଏଇ ଆଉ ଗୋଟେ ଭିଡ଼ିଓକୁ। ତ ଆମର ଆଜି ଭିଡ଼ିଓ ୟୁଟ୍ୟୁବର ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆମର କନଫ୍ୟୁଜନ୍ ହେଉଥିବେ, କନଫ୍ୟୁଜନଟା ଦୂର କରିବା। କ'ଣ ସେ ନୂଆ ଅପଡ଼େଟ୍ଟା, ଆଜି ଆମେ ସେ ଅପଡ଼େଟ୍ ବିଷୟରେ ଜାଣିବା। ତ ଅପଡ଼େଟ୍ ବିଷୟରେ ଜାଣିବା ପୂର୍ବରୁ କିଛିଟା ମୁଁ ଜିନିଷ କହିଦେଉଛି। ଆମର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ନୂଆ ନୂଆ ନୋଟିଫିକେସନ୍ ପାଇବେ, ନୂଆ ନୂଆ ଭିଡ଼ିଓ ଆସିବ। ବହୁତ କିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଉପରେ କିଛି ଶିଖିବାକୁ ପାଇଲେ, ଆମର ଶିଖିବାକୁ ହେଲେ ଆମର ଏ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବୁଝିପାରିବେନି। ଆମର ଏଇ ଟାଇପ୍ର ସୋସିଆଲ ମିଡ଼ିଆ ଉପରେ ପଇସା ଇନକମ୍ କରିବା, କେମିତି ଗ୍ରୋ କରିବା, କେମିତି ଲାଇଫ୍ ବନେଇବା ଜାଣିବାକୁ ହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଟାକି ଯାହା କିଛି ନୋଟିଫିକେସନ୍ ଆସିବ, ସବୁ କିଛି ଆମର ୟୁଟ୍ୟୁବ୍ ପ୍ରୋଭାଇଡ଼, ଆମର ଚ୍ୟାନେଲ୍ ପ୍ରୋଭାଇଡ଼ କରିବ। ତ ସବସ୍କ୍ରାଇବ୍ କରି ରଖନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଜାଣିବି ଆପଣଙ୍କୁ ଆପଣ କ'ଣ ଡାଉଟ୍ ରହିଛି, କ'ଣ ନାହିଁ, କ'ଣ ସବୁ ହେଲା ଜିନିଷ ସବୁ ଡିଟେଲ୍ସ ଜାଣିପାରିବି। କମେଣ୍ଟ କରନ୍ତୁ କୌଣସି ଜିନିଷ ଯଦି ବୁଝିପାରିଲେନି। ତ ଚାଲନ୍ତୁ, ଆମେ ଡେରି ନକରି ଷ୍ଟାର୍ଟ କରିବା। ଅପଡ଼େଟ୍ଟା କ'ଣ, ତ ମୁଁ ସ୍କ୍ରିନ୍ ଦେଖେଇ ଦେଉଛି ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ। ବର୍ତ୍ତମାନ ୟୁଟ୍ୟୁବ୍ YT studio chrome ବ୍ରାଉଜରକୁ ଯାଇକରି YT studio ୱେବସାଇଟ୍କୁ ଲଗ୍ଇନ୍ କରିବା। ଡାଇରେକ୍ଟ YT ଷ୍ଟୁଡ଼ିଓକୁ ଗଲେ ତମେ ଦେଖିବ ସେଠି ନୂଆ ଅପଡ଼େଟ୍ ଆସିଛି। କ'ଣ ସେ ନୂଆ ଅପଡ଼େଟ୍ଟା କ'ଣ ନା AI model, third party AI model ଉପରେ ଆସିଛି। ତ ସେ ଜିନିଷଟା ଆମେ ଡିସମିସ୍ କରିବା ନା ଲର୍ନ ମୋଡ଼ ଉପରେ କ୍ଲିକ୍ କରିବା, କେମିତି କ'ଣ କରିବା, ଡାଉଟ୍ ଅଛି, ପୁରା ମୁଁ ଡିଟେଲ୍ସ ବୁଝେଇ ଦେଉଛି। ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ ଲାଗିଛି, ମୁଁ କେମିତି କ'ଣ କରୁଛି ଭଲସେ ବୁଝନ୍ତୁ। ଆଗେ ଆମେ ଏ ଜିନିଷଟା ବୁଝିଯିବା। ତ ଏଠି ଆମେ ଯିବା, ଏଠି ଆମର YT studio ଅଛି। YT studio ଉପରକୁ, YT ଷ୍ଟୁଡ଼ିଓରେ ଲେଖା ହେଇଛି କ'ଣ? "You can now choose if you want to allow third party company to use your content to train AI model in studio setting." ତମର ଯେଉଁ YT studio setting ଅଛି, ସେ ଷ୍ଟୁଡ଼ିଓ ସେଟିଂରେ ୟୁଟ୍ୟୁବ୍ ଗୋଟେ ଆମର AI model କିଛି, ଥାର୍ଡ଼ ପାର୍ଟି AI model କିଛି ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ଭିଡ଼ିଓକୁ ୟୁଜ୍ କରିକି କିଛି କମ୍ପାନୀ ଗୁଡ଼ା ସିଏ ଦେଇଛି। ସେ କମ୍ପାନୀ ଗୁଡ଼ା ଆପଣମାନଙ୍କ ଭିଡ଼ିଓ ୟୁଜ୍ କରିକି ଟ୍ରେନ୍ କରିକି ସେ ଆପଣଙ୍କର କଣ୍ଟେଣ୍ଟକୁ ହଉ, ଆପଣଙ୍କର ଫେସିଆଲ ଏକ୍ସପ୍ରେସନ୍, ଯାହା କିଛି ୱେବସାଇଟ୍ ଅଛି, ସବୁ ନେଇକି ସେ ପାର୍ଟି କମ୍ପାନୀ, ଯେଉଁ କମ୍ପାନୀ ଗୁଡ଼ା ଅଛନ୍ତି ଦେଖିକି, ସେ କମ୍ପାନୀ ଗୁଡ଼ାକ ତମ ଆପଣଙ୍କ ଭିଡ଼ିଓକୁ ନେଇ ସେ ୟୁଜ୍ କରିକି ସେ କଣ୍ଟେଣ୍ଟ ବନେଇକି ଯାହା କିଛି କରିବା କଥା କରିବ। ତ ଆପଣମାନଙ୍କର ଏଲାଉ କରିବାକୁ ଥିଲେ ଏଲାଉ କରିବେ, ନାଇଁ ଏଲାଉ କରିବାକୁ ନାହିଁ ବୋଲେ ଆଉ ଡିସମିସ୍ କରିଦେଲେ। ତ ଏଠି ଆମେ ଡିଟେଲ୍ସ ବୁଝିଦେବା କ'ଣ। ଏଇଟା ଆମର YT studio ଆପ୍ଟା ଦେଖିପାରୁଥିବେ। YT studio ଆପ୍ରେ କିଛି କାମ ନାହିଁ, ଆପ୍ଲିକେସନ୍ କିଛି କାମ ନାହିଁ। ଆକୁ ଯିବା ଆମେ କ୍ରୋମ୍ ବ୍ରାଉଜରରେ ଆମେ ଓପେନ୍ କରିବା। ଆମର ଏ କ୍ରୋମ୍ ବ୍ରାଉଜର ଓପନ୍ କଲେ, କ୍ରୋମ୍ ବ୍ରାଉଜର ମୁଁ ଏଠି ସେଭ୍ କରିଦେଇଥିଲି ପେଜ୍ଟାକୁ। ଏଠି ଆସିବ ଆମର ଲିଙ୍କଟା www.ytstudio.youtube.com, ଦେଖିପାରୁଥିବେ ସ୍କ୍ରିନ୍ରେ। ତ ସେଠି ସର୍ଚ୍ଚ କଲେ ଲଗ୍ଇନ୍ ଆସିବ। ଲଗ୍ଇନ୍କୁ ଆମେ କ୍ଲିକ୍ କରିବା। ଲଗ୍ଇନ୍କୁ କ୍ଲିକ୍ କଲେ ବଡ଼ ମୁଁ କହିଲି ଆମେ କୋଉଠିକି ଯିବା। ମୋବାଇଲରେ ସେଟିଂ କରୁଥିଲେ ଏ ଆମର ଲ୍ୟାପଟପ୍ରେ, ଡେସ୍କଟପ୍ରେ ଦେଖେଇଦେବ। ଏଠି ଉପରେ ଦେଖଉଛି, ଦେଖନ୍ତୁ, ଏଠି ଉପରେ ଦେଖାଉଛି, "You can now choose if you want to allow third party company to use your content to train AI model, setting under third party training" ଏ ଦେଖାଉଛି। ଏ ଲ୍ୟାପଟପ୍, ଡେସ୍କଟପ୍ ତ ଦେଖାଦେବ। ଆମର ମୋବାଇଲରେ ସେଟିଂ କରିବା, ଆମ ମୋବାଇଲରେ ଦେଖାଉଛି ଉପରେ। ତାକୁ ଆମେ ଡିସମିସ୍ କରିବା କି ଲର୍ନ ମୋଡ଼ କ'ଣ ଇଏ କରିବା, ଆମେ କେମିତି ସେଟିଂ କରିବା ଏଟାକୁ? ଲେଫ୍ଟ ସାଇଡ୍ କର୍ଣ୍ଣରରେ ସେଟିଂର ଚିହ୍ନଟା ଅଛି, ସିମ୍ବଲଟା ଦେଖନ୍ତୁ ଲେଫ୍ଟ ସାଇଡ୍ରେ, ଆକୁ ଆମେ କ୍ଲିକ୍ କରିବା।
ଆକୁ ଆମେ କ୍ଲିକ୍ କଲେ ଏଠି ଜେନେରାଲ ଲେଖା ହେଇଛି, ଚ୍ୟାନେଲ ଲେଖା ହେଇଛି ଆଉ ଅପଲୋଡ଼ ଡିଫଲ୍ଟ ଲେଖା ହେଇଛି। ଆମେ କେଉଁଠି କ୍ଲିକ୍ କରିବା? ଆମେ କ୍ଲିକ୍ କରିବା ଚ୍ୟାନେଲକୁ କ୍ଲିକ୍ କରିବା। ଚ୍ୟାନେଲକୁ କ୍ଲିକ୍ କଲେ ଏଠି ଆମର ବେସିକ୍ ଇନଫର୍ମେସନ୍ ଅଛି, ଆଡ଼ଭାନ୍ସ ସେଟିଂ ଅଛି, ଫିଚର ଏଲିଜିବିଲିଟି ଅଛି। ତ ଆମେ ଆକୁ ଆଡ଼ଭାନ୍ସ ସେଟିଂକୁ କ୍ଲିକ୍ କରିବା। ଆଡ଼ଭାନ୍ସ ସେଟିଂ କଲେ ତଳେ ଉପରେ ଅଡ଼ିଏନ୍ସ ଅଛି, ତଳୁ ତଳୁ ଯିବା। ତଳୁ ତଳୁ ଗଲେ, ସ୍କ୍ରଲ୍ କରି ତଳୁ ତଳୁ ଗଲେ ଅଟୋମେଟିକ୍ ଅପସନ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ଅଛି, କ୍ଲିପ୍ ଅଛି। ତଳକୁ ଏତେ ଦେଖନ୍ତୁ, ଥାର୍ଡ଼ ପାର୍ଟି ଟ୍ରେନିଂ। ଏଇଟା ଆଗ ନଥିଲା, ଆଗେ ନଥିଲା, ଏବେ ବର୍ତ୍ତମାନ ନୂଆ ନୂଆ ଆସିଛି, ସେଟା ହିଁ ଆମେ ବୁଝୁଛେ। ତ ଏଠି କ'ଣ ଦେଇଛି ନା ଥାର୍ଡ଼ ପାର୍ଟି ଟ୍ରେନିଂ କୋଉଟା ଆମର ବୁଝିପାରିଲେ? ଏଠି ଆମେ ଆସିବା ସେଟିଂକୁ। ସେଟିଂ ହେଲା ପରେ ଚ୍ୟାନେଲକୁ ଆସିବା। ଚ୍ୟାନେଲକୁ ଆସିଲା ପରେ ଆଡ଼ଭାନ୍ସ ସେଟିଂ ଆସିବ। ଆଡ଼ଭାନ୍ସ ସେଟିଂ ଆସିଲେ ସ୍କ୍ରଲ୍ କଲେ ତଳେ ଆମ ଥାର୍ଡ଼ ପାର୍ଟି ଟ୍ରେନିଂ ଆସିବ। ଥାର୍ଡ଼ ପାର୍ଟି ଟ୍ରେନିଂରେ ଦେଖିବା, ଏଠି ଯଦି ଏଲାଉ କରିବେ ତ ଯାହା ଯାହା ଆପଣଙ୍କର କଣ୍ଟେଣ୍ଟ ଅଛି, ଯେଉଁ କମ୍ପାନୀ ଗୁଡ଼ା ସେ ଶୋ କରୁଛି, ସେ କମ୍ପାନୀ ଗୁଡ଼ା ତମେ ଏଲାଉ କରିକିରି ଆପଣମାନଙ୍କର କଣ୍ଟେଣ୍ଟକୁ ସେ artificial intelligence, AI means artificial intelligence, ସେ କମ୍ପାନୀ ଏଆଇ ମାଧ୍ୟମରେ ଆପଣଙ୍କ କଣ୍ଟେଣ୍ଟକୁ ୟୁଜ୍ କରିକି ସେ ତା କଣ୍ଟେଣ୍ଟ ବନେଇକି ଯାହା କରିବା କଥା ସେ କରିପାରିବ ସିଏ। ତ ଆପଣ ଏଲାଉ କଲେ ହିଁ ସେ କଣ୍ଟେଣ୍ଟକୁ ୟୁଜ୍ କରିପାରିବେ ଆପଣମାନଙ୍କର ପାଇଁ। ତ ଆମେ ଏହାକୁ ଏଲାଉ କରିବା। ଏଠି ଏଲାଉ କଲେ ତଳେ ଆସୁଛି ସିଲେକ୍ଟ ଥାର୍ଡ଼ ପାର୍ଟି କମ୍ପାନୀ। ଯେଉଁ କମ୍ପାନୀ ଗୁଡ଼ା ଦେଇଛି, କ'ଣ କ'ଣ କମ୍ପାନୀ ଗୁଡ଼ା ଦେଇଛି? ତ ଏଠି ଆସୁଛି ଆମର ଆମାଜନ୍, ଏଡୋବ୍, ଆପଲ୍, ଏସବୁ ଭଲ ଭଲ କମ୍ପାନୀ ଗୁଡ଼ାକ ଆସୁଛି। ତ ଆମେ ଆପଣମାନଙ୍କର ଯେଉଁ ଯେଉଁ କମ୍ପାନୀକି ଦେବାକୁ ଇଚ୍ଛା କରୁଛନ୍ତି, ଯେଉଁମାନେ ଦେବାକୁ ଇଚ୍ଛା କରୁଛନ୍ତି, ଯେଉଁ ଯେଉଁ କମ୍ପାନୀକି ଦେବାକୁ ଇଚ୍ଛା କରୁଛନ୍ତି, ସେଇଠି ସିଲେକ୍ଟ ଦେବାକୁ ଇଚ୍ଛୁକ ଦିଅନ୍ତୁ, ଅଦରୱାଇଜ ଦିଅନ୍ତୁ ନାହିଁ। କାହିଁକିନା ଯେଉଁ କଣ୍ଟେଣ୍ଟ ଗୁଡ଼ା ୟୁଜଫୁଲ୍ କଣ୍ଟେଣ୍ଟ ଆପଣଙ୍କୁ ଲାଗୁଛି ବା ମୁଁ ବାହାରକୁ ସୋକେସ୍ ମାନେ ଏଲାଉ କରିବିନି କି ମୋ କଣ୍ଟେଣ୍ଟ କି ୟୁଜ୍ ନ କରନ୍ତୁ, ତ ଏଇଟାକୁ ଚୁଜ୍ କରିବା ଦରକାର ନାହିଁ। ତ ଲାଗୁଛି ଆପଣ ଦେବାକୁ ଇଚ୍ଛା, ତ ଆପଣଙ୍କର ଭିଡ଼ିଓ ସେ କମ୍ପାନୀ ଗୁଡ଼ାକ ୟୁଜ୍ କରନ୍ତୁ, ତାଙ୍କେ ଟ୍ରେଣ୍ଡରେ ତାଙ୍କେ ପକେଇ ପାରିବେ, ଯାହା କିଛି ଆପଣ କଣ୍ଟେଣ୍ଟକୁ କରିପାରିବେ। ଯଦି ଇଚ୍ଛା ଦେବାକୁ ତ ତାକୁ ଏଲାଉ କରିବେ। ଏଲାଉ କଲେ ଏଠି ଆମର କମ୍ପାନୀ ଗୁଡ଼ାକ ଆପଣଙ୍କ ଇଚ୍ଛା ମୁତାବକ କମ୍ପାନୀ ଗୁଡ଼ାକୁ ସିଲେକ୍ଟ କରିବେ। ତ ଏଠି ସିଲେକ୍ଟ କରିକି ଡନ୍ କରିଦେବେ। ଡନ୍ କରିଦେଲେ, ମୁଁ ଏଟାକୁ ଡନ୍ କରୁନି କାହିଁକିନା ମୁଁ ଦେବିନି। ତ ଏଠି ମୁଁ ଡନ୍ କରିସାରିଲା ପରେ ଏଠି ଆସିବ, ତଳେ ଲେଖା ହେଇଛି ଅଲ୍ ଥାର୍ଡ଼ ପାର୍ଟି କମ୍ପାନୀ। ଯେଉଁଟା ଦ୍ୱାରା ସିଲେକ୍ଟ ହେଇଥିବ, ଡନ୍ କରିସାରିଲା ପରେ ତଳେ ଅଲ୍ ଥାର୍ଡ଼ ପାର୍ଟି କମ୍ପାନୀକି କ୍ଲିକ୍ କରିକି ତାକୁ ସେଭ୍ କରିଦେଲେ ଇଏ ହେଇଗଲା ଥାର୍ଡ଼ ପାର୍ଟି। ତାକୁ ଏଲାଉ କରିଦେଲେ ଆପଣଙ୍କର କଣ୍ଟେଣ୍ଟ ଗୁଡ଼ା ସେ ୟୁଜ୍ କରିପାରିବେ, ଏଆଇ ମଡ଼େଲ ୟୁଜ୍ କରିପାରିବ, ସେ କମ୍ପାନୀ ଥ୍ରୋ, କମ୍ପାନୀ ଏଆଇ ଥ୍ରୋରୁ ୟୁଜ୍ କରିପାରିବ। ତ ଯେଉଁମାନଙ୍କୁ ନେବାକୁ ଇଚ୍ଛା ସେମାନେ କରନ୍ତୁ, ଅଦରୱାଇଜ କରନ୍ତୁ ନାହିଁ। ଠିକ୍ ଅଛି। ତ ଆକୁ ଆମେ କ୍ୟାନସଲ୍ କରିଦେଉଛି, ମୋର ଦରକାର ନାହିଁ। ତ ଏଇ ମାଧ୍ୟମରେ ଏଇ ନୂଆ ମଡ଼େଲଟାକୁ ୟୁଜ୍ କରିପାରିବେ ସେଟିଂ। ଇନକେ ମୋବାଇଲ ଯେଉଁମାନେ କରୁଛନ୍ତି, କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଯାଇକି ଓପେନ୍ କରି, ଆଉ ଲ୍ୟାପଟପ୍ ଡେସ୍କଟପ୍ କଲେ ତ ସେ ଦେଖେଇଦେବ। ହଁ, ଏଠି ମୋର ଓପିନିଅନ୍ କହିବାକୁ ଗଲେ ଦେବା ଉଚିତ ନୁହେଁ। ଯେଉଁମାନଙ୍କର ୟୁଜଫୁଲ୍ କଣ୍ଟେଣ୍ଟ, ଯେଉଁମାନେ ଗ୍ରୋ କରି କରି ଯାଉଛନ୍ତି କଣ୍ଟେଣ୍ଟ ଗୁଡ଼ାକ, ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ ଆସୁଥିଲା, ଏ କମ୍ପାନୀ ଗୁଡ଼ାକ ସିଲେକ୍ଟ କରିକି ତାଙ୍କେ ଏଆଇ ଟ୍ରେନ୍ ମାଧ୍ୟମରେ କଣ୍ଟେଣ୍ଟ ଗୁଡ଼ାକୁ ସେ ୟୁଜ୍ କରିପାରିବେ। ତ ଦେବା ଇଚ୍ଛା ଦିଅନ୍ତୁ, ନହେଲେ ଦିଅନ୍ତୁ ନାହିଁ। ମୋ କହିବା ମୁତାବକ ଦେବା କଥା ନୁହେଁ। ଜିନିଷ ଗୁଡ଼ାକ ଠିକ୍ ଅଛି, ଠିକ୍ ଅଛି, ଠିକ୍ ନାହିଁ। 100ରୁ 80% କହିବାକୁ ଗଲେ ଠିକ୍ ନାହିଁ। ଆଉ ଯେଉଁମାନେ ଦେବା ଇଚ୍ଛା କରିପାରିବେ, ଦେଇପାରିବେ। ତ ଇଏ ହେଲା ଆମର ନୂଆ ଅପଡେଟ୍ ଗୋଟେ ୟୁଟ୍ୟୁବର। ତ ତାକୁ ଆମେ କେମିତି ସେଟିଂ କରିବା, କେମିତି ଆଲାଉ କରିବା, ଡିସମିସ୍ କରିବା, ସବୁ ଜିନିଷ ମୁଁ କହିଦେଇଛି। ହଁ, ତ ଏଇ ମାଧ୍ୟମରେ ଆକୁ ଆଲାଉ କରିପାରିବେ। ଯେଉଁମାନେ ଆଲାଉ କରିବା ଦରକାର ନାହିଁ, ସେଇଟା ଆମର ଉପରେ ଯେଉଁ ନୋଟିଫିକେସନ୍ ଆପଣଙ୍କୁ ଶୋ କରେ, ତାକୁ ଡିସମିସ୍ କରିଦେବେ। ତ ଇଏ ହେଲା ଆମର ନୂଆ ଅପଡେଟ୍, ୟୁଟ୍ୟୁବର ନୂଆ ଅପଡେଟ୍। ତ ଆମର ଏ ଭିଡ଼ିଓ ଏତିକିରେ ଆମ ନୂଆ ଅପଡେଟ୍ଟା ଶେଷ ହୋଇଛି। ଆମର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କିଛି ବି ଡାଉଟ୍ ଆସୁଛି, କିଛି ବି କ'ଣ ଯଦି ମନରେ କିଛି ଡାଉଟ୍ ଅଛି ୟୁଟ୍ୟୁବ୍ ରିଲେଟେଡ଼ କି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରିଲେଟେଡ଼, comment ମାଧ୍ୟମରେ ଜଣାନ୍ତୁ, ନିଶ୍ଚୟ ସଲ୍ୟୁସନ୍ ନେଇକି ଆସିବା। ଆଉ ନୂଆ ୟୁଟ୍ୟୁବର ମାନଙ୍କ ପାଇଁ ତ 2025 ଷ୍ଟାର୍ଟ ହେବାକୁ ଯାଉଛି, ସେମାନଙ୍କ ପାଇଁ ବି ମୁଁ ଗୋଟେ ଆଗରୁ ବି କହିଥିଲି, ଏବେ ବି କହୁଛି, ଷ୍ଟାର୍ଟ ହେବ। ମୁଁ କିଛିଟା ହିଣ୍ଟସ୍ ମୋ କେତେଟା ଭିଡ଼ିଓ ଛାଡ଼ିଛି, ପୁରା ସିରିଜ୍ ଆସିନି, ସିରିଜ୍ ପୁରା ସିରିଜ୍ ଆଣିବା। ସୋସିଆଲ ମିଡ଼ିଆରେ କେମିତି କ'ଣ କ୍ୟାରିୟର ଗଢ଼ିପାରିବା, ସେ ଜିନିଷ ବି କହିବି। ତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେମିତିକି ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କଲେ, ଅଲ୍କୁ କ୍ଲିକ୍ କଲେ, ତ ଯାହା କିଛି ବି ଆମର ଜିନିଷ ଗୁଡ଼ାକ ଅଛି, ନୂଆ ନୂଆ ଭିଡ଼ିଓ ଆସିବ, ସେଗୁଡ଼ାକ ସବୁ ପ୍ରୋଭାଇଡ଼ ହେଇପାରିବ। ତ ଏତିକି ଆମର ଭିଡ଼ିଓ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ତ ଏଇଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।